ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ମା ମହିଷାଶୁଣିଙ୍କ ପୀଠରେ ତାଳତୁମ୍ବ ଯୁବକ ସଂଘ ଆନୁକୂଲ୍ୟରେ ମା ମହିଷାଶୁଣୀ ଆଞ୍ଚଳିକ ପହିଲା ରଜ ମହୋତ୍ସବ 2025 ଚତୁର୍ଥ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ସରପଞ୍ଚ ପ୍ରଦୀପ କୁମାର ବାରିକ, ସମ୍ମାନିତ ଅତିଥିମାନେ ପୂର୍ବତନ ସରପଞ୍ଚ ତଥା ସମବାୟ ସଭାପତି ବିଜୟ କୁମାର ନାୟକ, ଭାରତୀୟ ମଜଦୁର ସଂଘ ସମ୍ପାଦକ ଅକ୍ଷୟ କୁମାର ରାଉତରାୟ, ଦେଉଳି ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ତ୍ରିଲୋଚନ ସାହୁ, ରାଧାଗୋବିନ୍ଦ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ କୁମାର ସାହୁ, ବିଶିଷ୍ଟ ଶିକ୍ଷାବିତ୍ ପଞ୍ଚାନନ ରଥ, ଗ୍ରାମ ସଭାପତି ଶ୍ରୀଧର ସାହୁ, ସମାଜସେବୀ ବୁଦ୍ଧି ବାମନ ସେନାପତି ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ସଂଯୋଜକ ସୁଧୀର କୁମାର ନାୟକଙ୍କ ଉଦ୍ୟମରେ ବିଭିନ୍ନ ଗ୍ରାମରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବାଳକ ବାଳିକା, ମହିଳା, ପୁରୁଷ ଆଦି ବିଭିନ୍ନ ପ୍ରତିଯୋଗିତାରେ ନୃତ୍ୟ, ଗୀତ, ବାଟି ଚାମଚ, ଲକ୍ଷ୍ୟଭେଦ, ପୁଚି, ଶଙ୍ଖଧ୍ୱନି, ହୁଳହୁଳି, ମ୍ୟୁଜିକ୍ ଚେୟାର, ମାଳିଗୁନ୍ଥା, ପିଠା ଭାଗ ନେଇଥିଲେ। ଉଦଯାପନୀ ଅପରାହ୍ନରେ ଅତିଥିମାନେ କୃତକାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ପିଚୁକୁଳି ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ପ୍ରଗତି ମହାନ୍ତି ତିନୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହେବା ପରେ ରଜ କୁଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଠିକ୍ ଉତ୍ତର ପ୍ରଦାନ କରି ରଜ କୁଇନ୍ 2025 ବିଜୟୀ ହୋଇଥିଲେ। ଏ ଅବସରରେ ଦକ୍ଷ ଯୁବ ଶିକ୍ଷକ ଅକ୍ଷୟ କୁମାର ହତଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପବିତ୍ର କୁମାର ସାହୁ ଓ ବିନୋଦ କୁମାର ବାରିକ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକ ହରିବନ୍ଧୁ ଲେଙ୍କା ଉଦଯାପନୀ ଉତ୍ସବରେ ଅତିଥି ଭାବେ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କାର ବିତରଣ କରିବାରେ ସହଯୋଗ କରିଥିଲେ। ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯୁବକ ସଂଘ ପକ୍ଷରୁ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
Guys, stop it. Stop.
ବିରହିଣୀ ରାଧା ଚାହିଁ ମିଳନ କାହ୍ନୁର।
ହଁ, ପରିଚୟ କୁହ।
ମୋ ନାମ ପ୍ରଗତି ମହାନ୍ତି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼େ।
ଆଜି ତମେ ଏଇ ଯେଉଁ ରଜ ମହୋତ୍ସବ ତାଳତୁମ୍ବଠାରେ ପ୍ରତିଯୋଗିତାରେ ଭାଗ ନେଇଥିଲ, କେଉଁଥିରେ କେଉଁଥିରେ ଭାଗ ନେଇଥିଲ, କ'ଣ କ'ଣ ପ୍ରାଇଜ୍ ପାଇଲ?
ମୁଁ ମ୍ୟୁଜିକ୍ ଚେୟାରରେ ଥାର୍ଡ଼ ହେଲି, ଯେଉଁ ପୁଚିରେ ଫାଷ୍ଟ ହେଲି ଆଉ ଡାନ୍ସରେ ଫାଷ୍ଟ।
ତ ଆଜି ତୁମେ ଏଠି ରଜ କୁଇନ୍ ହେଲ, କେମିତି ରଜ କୁଇନ୍ ହେଲ, କ'ଣ କେମିତି ଥିଲା?
ମୁଁ ରଜ କୁଇନ୍ ହେବା ପଛରେ ମୋର ଡାନ୍ସ ମୋତେ ଯିଏ ଶିଖାଉଛନ୍ତି ତାଙ୍କର ହାତ ଅଛି, ମୋ ବାପା ମାମାଙ୍କର ହାତ ଅଛି। ମୁଁ ଯଦି ଏତିକି ବାଟ ପହଞ୍ଚି ପାରିଛି, ତାହେଲେ ଏହା କେବଳ ମୋତେ ଯିଏ ନୃତ୍ୟ ଶିଖାଉଛନ୍ତି ତାଙ୍କ ପାଇଁ ଆଉ ମୋ ବାପା ମାମାଙ୍କ।
ଆଜି ଏ ଉତ୍ସବ ତୁମକୁ କେତେ ଖୁସି ଦେଲା?
ମୋତେ ବହୁତ ଖୁସି ଲାଗିଲା।
ପରିଚୟ ଆପଣଙ୍କର?
ମୋ ନାଁ ବିଷ୍ଣୁପ୍ରିୟା ସିଂ। ମୁଁ ପ୍ରଗତି ମହାନ୍ତିଙ୍କ ମା। ଆଉ ମୋ ଝିଅ ପାଇଁ ମୁଁ ଆଜି ବହୁତ ଗର୍ବିତ। ତାଳତୁମ୍ବକୁ ଆସିକି ମଧ୍ୟ ବହୁତ ଗର୍ବିତ। ଏଠି ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଆଜି ମୁଁ ଜାଣିଲି। ତାପରେ ଏଠି ଆସିକି ମୋତେ ଖୁସି ଲାଗିଲା ଯେ ରଜ କୁଇନ୍ରେ ମୋ ଝିଅ ରଜ କୁଇନ୍ ହେଇଛି ବୋଲି ମୋତେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ଆମେ ଶ୍ରେୟ ଦେବି ଏଠି ସମସ୍ତେ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ବଢ଼େଇଛନ୍ତି, ତାଙ୍କର ନୃତ୍ୟ ଗୁରୁମା ଆଉ ସରିତା ମ୍ୟାଡ଼ାମକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗାଁରେ ଆଜି ରଜ ମହୋତ୍ସବ ଗୋଟେ କରୁଥିଲେ, କ'ଣ କହିବେ, କିଭଳି ଆୟୋଜନ ଥିଲା ଏବଂ କ'ଣ କ'ଣ ପ୍ରିପାରେସନ୍ ପାଇଁ କରିଥିଲେ, କେତେ ଦିନ ପୂର୍ବରୁ ପ୍ରିପାରେସନ୍ କରିଥିଲେ, କେଉଁମାନେ ସହଯୋଗ କରିଥିଲେ, କିଭଳି ଆପଣଙ୍କୁ ଆଜି ସଫଳତା ଦେଲେ?
ନିଶ୍ଚିତ ଭାବରେ ରଜ ପର୍ବ ଆମର ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ମା ମହିଷାସୁର ନିକଟରେ ବହୁତ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଆଜକୁ ଏ 4 ବର୍ଷର ଇଏ କାର୍ଯ୍ୟକ୍ରମ। ଏଥିରେ ବହୁତ ପୌରାଣିକ ଯେଉଁ ପୁରୁଣା ଖେଳ, ପୁରୁଣା ନାଚ, ପୁରୁଣା ପିଠା, ପାନ, ଏସବୁର ବିଭିନ୍ନ ଖେଳ କସରତ ନେଇକି ପିଲାମାନଙ୍କର ରଜ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ଆଜି ହେଇଥିଲା। ବହୁତ ଧୁମଧାମର ସହିତ ଆମ ଗାଁର ପାଖାପାଖି ଗ୍ରାମବାସୀମାନେ, ଝିଅମାନେ, ବୋହୂମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ।
ଯେହେତୁ ଗ୍ରାମାଞ୍ଚଳରେ ଆମର ସେତେବେଳେ ଆମେ, ମୋର ମନେ ଅଛି, ପିଲାଦିନେ କେବଳ କେଉଁଠି ଗୋଟେ ଗଛରେ ଦୋଳି ଲାଗିଥିବ, ସେଇଠି ସମସ୍ତେ କିଛି ସମୟ ଯାଇ ଖେଳିକି ଆସନ୍ତି। କିନ୍ତୁ ଯାହା ହଉ, ଗାଁର ଯୁବକମାନେ, ଏ ଅଞ୍ଚଳର ସାଥୀମାନେ ମିଳିମିଶି ଏ କାର୍ଯ୍ୟକ୍ରମ କରିଛନ୍ତି। ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଲୁପ୍ତ ହୋଇଯାଇଥିବା ଖେଳ, ପାରମ୍ପରିକ ବ୍ୟବସ୍ଥା ଏଠିକୁ ଆମେ ଧୀରେ ଧୀରେ ଆଡ଼ିସନ୍ କରିବୁ। ଆଗାମୀ ବର୍ଷ ଆମର 5 ବର୍ଷରେ ଏହା ଅବତୀର୍ଣ୍ଣ ହେବ। ତ ସେ 5 ବର୍ଷରେ ଆମେ ପାଞ୍ଚଟି ପୁରୁଣା ଖେଳ ଆଉ ପାଞ୍ଚଟି ପୁରୁଣା ପରମ୍ପରାକୁ ଆମେ ଏଥିରେ ସ୍ଥାନ ଦେବୁ, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିବ। ଏହା ହିଁ ଆମର ବିଶେଷତ୍ୱ ରହିଛି ଆଗାମୀ ବର୍ଷ ପାଇଁ। ଆଉ ଏ ବର୍ଷ ଯେଉଁମାନେ ସାଥୀ ହେଇକି ଏସବୁ କାର୍ଯ୍ୟକ୍ରମକୁ ତୁଲେଇଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଗାଁରେ ନିଶ୍ଚିନ୍ତ ଭାବରେ ଏ ରଜର କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସମସ୍ତ ଗ୍ରାମବାସୀ ଝିଅମାନେ, ବୋହୂମାନେ ଏକଜୁଟ ହେଇକି ବର୍ଷରେ ଆଟଲିଷ୍ଟ ଗୋଟେ ଦିନ ସେମାନଙ୍କର ହସ ମୌଜ କରିପାରିବେ ଆଉ ବିଭିନ୍ନ କିସମର ପିଠା ପଣା ସେମାନେ ସେଥିରେ ପାର୍ଟିସିପେଟ୍ କରେଇକିରି ନିଜର ଅନୁଭୂତି ବାଣ୍ଟି ପାରିବେ।
କେତେ ଦିନ ଆଗରୁ ପ୍ରିପାରେସନ୍ କରିଥିଲେ? ପ୍ରିପାରେସନ୍
ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିବା ପାଇଁ ହେଲେ ମାସରୁ 2 ମାସର ତା ଦେହରେ ସମୟ ଦରକାର ପ୍ରସାଦ ପଟରେ, ତାହେଲେ ଯାଇକି ସଫଳ କାର୍ଯ୍ୟକ୍ରମ ରୂପାୟନ ହେଇପାରିବ।
ଆମେ ଦେଖୁଛୁ ବହୁତ ଏରିଆରୁ ଏଠିକି ଆସିଥିଲେ ପିଲାମାନେ। ତ ଏ ଯେଉଁ ପ୍ରଚାର ପ୍ରସାର କିଭଳି କରାଯାଇଥିଲା, କିଭଳି ଲୋକମାନଙ୍କ ପାଖରେ ଏଭଳି ପର୍ବ ହେଉଛି ବୋଲି?
ନିଶ୍ଚିତ ଭାବରେ ଯେହେତୁ 4 ବର୍ଷ ହେଲାଣି କଣ୍ଟିନ୍ୟୁ କାର୍ଯ୍ୟକ୍ରମ ଚାଲିଛି, ଧୀରେ ଧୀରେ ଅଞ୍ଚଳରେ ସମସ୍ତଙ୍କ ପାଖକୁ ସୂଚନା ପହଞ୍ଚୁଛି ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମର ପ୍ରସାର ପ୍ରଚାର ହେଉଛି। ଯୁବକ ଅଛନ୍ତି ଗାଁର ଆଉ ଯେଉଁ ପାର୍ଟିସିପେଟ୍ ମାନେ ପାର୍ଟିସିପେଟ୍ କରୁଛନ୍ତି ପୂର୍ବ ଦିନମାନଙ୍କରେ, ସେମାନେ ମଧ୍ୟ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କେବେ ମା ମହିଷାଶୁଣୀ ନିକଟରେ ରଜ ପର୍ବ ପାଳନ ହେବ, ଆମେ ସେଥିରେ ପାର୍ଟିସିପେଟ୍ କରିବୁ। ତ ଏଇଭଳିଆ ତୁଣ୍ଡ ବାଦ୍ୟ ସହସ୍ର ଘୋଷ, ସେଇଭଳିଆ ସମସ୍ତ ପାର୍ଟିସିପେଟ୍ ମାନେ ଖବର ପାଇ ପଳେଇ ଆସନ୍ତି।
ପାଇଁ ତାଙ୍କ ପିତାମାତାଙ୍କ ନିହାତି ଭାବରେ ଆଜି ଗର୍ବ ଅନୁଭବ କରୁଥିବେ, ଇଏ ଆମର ରତ୍ନଟିଏ। ଆଉ ସେଇ ରତ୍ନଟି ଆଗକୁ କେତେ ସାଫଲ୍ୟ
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।